ଖୋଲିଲା ପାଣ୍ଡିଆନଙ୍କ କଳା ଚିଠା। ଏଥର ଜେଲ୍ ହାୱା ଖାଇବେ ନବୀନଙ୍କ ଗେହ୍ଲା ପୁଅ। ପାଣ୍ଡିଆନଙ୍କ ଘରକୁ ସମନ କଲା ପୋଲିସ। ଏଥର ଆଉ ଖସି ପାରିବେନି ପାଣ୍ଡିଆନ ବାବୁ। ଗୋଟି ଗୋଟି କରି ଖୋଲିଗଲା ପାଣ୍ଡିଆନ ବାବୁଙ୍କ କଳା କାରନାମା। ଏଥର ଫସିବେ ପାଣ୍ଡିଆନ। ଫାଇଲକୁ ନେଇ ଅଡୁଆରେ ନବୀନଙ୍କ ଗେହ୍ଲା ପୁଅ। ଜେଲ୍ ଯିବା ଏଥର ସୁନିଶ୍ଚିତ। ରାଜନୀତିରେ ହୋଇଗଲା ପାଣ୍ଡିଆନ ବାବୁଙ୍କର ଗେମ୍ ଓଭର। ପଦାରେ ପଡ଼ିଲା ସନ୍ନ୍ୟାସୀଙ୍କ ଅସଲ ଚେହେରା। ଥାନାରୁ ଗଲା ବାବୁଙ୍କ ସମନ। ଏଥର ଆଇଏଏସ୍ ବାବୁଙ୍କୁ ଜେରା କରିବ ପୋଲିସ। ପାଣ୍ଡିଆନଙ୍କ ଡାହାଣ ହାତ ସାଜିଥିବା ମନୋଜ ମିଶ୍ରଙ୍କୁ ଥାନାକୁ ଡାକି ଜେରା କରାଯାଇଥିବା ବେଳେ ଜେରା ବେଳେ ଛନ୍ଦି ହୋଇପଡ଼ିଥିଲେ ପାଣ୍ଡିଆନ। ଆଉ ମନୋଜ ବାବୁ ଗୋଟି ଗୋଟି କରି ସବୁ ସତ ପୋଲିସକୁ କହିଦେଇଥିଲେ। ପାଣ୍ଡିଆନଙ୍କ ପରେ ଆଉ କାହା ପାଳି ପଡ଼ିବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହାକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଥିବା ବେଳେ ଜଣଙ୍କ ପରେ ଜଣେ ପଶିବେ ପାୱାରଫୁଲ ନେତା। ଏହାକୁ ନେଇ ଶଙ୍ଖ ଶିବିରରେ ଛାନିଆ ହେଲେଣି ନେତା ମନ୍ତ୍ରୀ। ତେବେ ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ମର୍ଡର କେସ୍କୁ ସିବିଆଇ ଯାଞ୍ଚ ହୋଇଥିବା ବେଳେ କୁଆଡ଼େ ଏବେ ମିଳୁନି ସେହି ଫାଇଲ୍, ଯାହାକୁ ନେଇ ପାଣ୍ଡିଆନ ବାବୁଙ୍କ ଘରେ ପଶିଲାଣି ପୋଲିସ। ବିଜେଡିର ହର୍ତ୍ତାକର୍ତ୍ତା ପାଣ୍ଡିଆନ ବାବୁ ସାଜିଥିବା ବେଳେ ଫାଇଲକୁ ନେଇ କୁଆଡ଼େ ହେରଫେର କରିଛନ୍ତି ପାଣ୍ଡିଆନ। ତେବେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନ ବାବୁ କାହାକୁ ବଞ୍ଚାଇବାକୁ ଚାପି ଦେଇଥିଲେ ଏହି କେସ୍, ନା ଏହା ପଛରେ ରହିଛି ଅନ୍ୟ କିଛି ଭିତିରି ରହସ୍ୟ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବିଜେଡି ନେତା। ବିଜେପିର ଏହା ଏକ ବଡ଼ ଷଡ଼ଯନ୍ତ୍ର। ପାଣ୍ଡିଆନ ଓ ନବୀନ ବାବୁଙ୍କୁ ବଦନାମ କରିବା ପାଇଁ ସରକାରୀ ଦଳ ଏହା ଗୋଟେ ବଡ଼ ଚାଲ। ଫାଇଲ ହଜିନି, ସେମାନେ ନିଜେ ହଜେଇ କରୁଛନ୍ତି ପ୍ରହସନ। ଏମିତି ଅନେକ କିଛି ଶୁଣିବାକୁ ମିଳୁଥିବା ବେଳେ ପାଣ୍ଡିଆନ ନାଁରେ ସମନ କରିଛି କ୍ୟାପିଟାଲ ଥାନା ପୋଲିସ। ଏହାକୁ ନେଇ ଏବେ ଚାଲିଛି ତନାଘନା। ଥାନାରେ କୁଆଡ଼େ ହାଜିର ହେବେ ଭିକେ ପାଣ୍ଡିଆନ, ଏମିତି କିଛି ଶୁଣିବାକୁ ମିଳୁଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି।